ଯୁଦ୍ଧ ମଧ୍ୟରେ ମହାନତା ଦେଖାଇଲେ ଭାରତୀୟ ଯୁବତୀ ମହାଶ୍ୱେତା ଚକ୍ରବର୍ତ୍ତୀ। ଚାଲିଛି ରୁଷ ୟୁକ୍ରେନ ମଧ୍ୟରେ ମହାଯୁଦ୍ଧ। ଆଉ ଏହି ଯୁଦ୍ଧକୁ ନେଇ ସବୁଠୁ ଅଧିକ ଚିନ୍ତିତ ଅଛି ଭାରତ, କାରଣ ସେଠାରେ ଅନେକ ଭାରତୀୟ ଛାତ୍ର ଫସି ରହିଥିବା ବେଳେ ବର୍ତ୍ତମାନ ଅନେକ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି। ସରକାରଙ୍କ ଅପରେସନ ଗଙ୍ଗା ଅଭିଯାନ ମାଧ୍ୟମରେ ଅନେକ ଭାରତୀୟ ଛାତ୍ର ସ୍ୱଦେଶ ଫେରିଛନ୍ତି। ଆଉ ଏହି ଛାତ୍ରଙ୍କୁ ସ୍ୱଦେଶ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ନିଭାଇଛନ୍ତି ଭାରତ ମାଟିର ସୁପୁତ୍ରୀ ତଥା କୋଲକାତାର ଏହି 24 ବର୍ଷିୟା ପାଇଲଟ ମହାଶ୍ୱେତା ଚକ୍ରବର୍ତ୍ତୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। ଭାରତ ସରକାରଙ୍କ ଅପରେସନ ଗଙ୍ଗା ଅଭିଯାନ ମାଧ୍ୟମରେ ମହାଶ୍ୱେତା ୟୁକ୍ରେନରେ ଫସିଥିବା 800 ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣି ଲାଇମଲାଇଟକୁ ଆସିଛନ୍ତି। ତେବେ ଏହି ଅଭିଯାନ ମାଧ୍ୟମରେ ସେ ଫେବୃଆରୀ 27ରୁ 7 ମାର୍ଚ୍ଚ ମଧ୍ୟରେ ଆଣିବାକୁ ସଫଳ ହୋଇଛନ୍ତି। ତାଙ୍କର ଏଭଳି ମହାନତା ପାଇଁ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଏନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉପାଧ୍ୟକ୍ଷ ପ୍ରିୟଙ୍କା ଶର୍ମା ଟ୍ୱିଟରରେ ମହାଶ୍ୱେତାଙ୍କ ଫଟୋ ସେୟାର କରି ତାଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, କୋଲକାତାର ଏହି 24 ବର୍ଷିୟା ମହାଶ୍ୱେତା ହେଉଛନ୍ତି ବଙ୍ଗାଳ ଭାଜପା ମହିଳା ମୋର୍ଚ୍ଚା ତନୁଜା ଚକ୍ରବର୍ତ୍ତୀଙ୍କ ଝିଅ। ତେବେ ତାଙ୍କର ଏହି ଟ୍ୱିଟ୍ ପରେ ଏବେ ମହାଶ୍ୱେତାଙ୍କୁ ନେଇ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। ମହାଶ୍ୱେତା କହିଛନ୍ତି, ବିଳମ୍ବିତ ରାତିରେ ତାଙ୍କୁ ଏକ କଲ୍ ଆସିଲା। କଲ୍ରେ ତାଙ୍କୁ ଅପରେସନ ଗଙ୍ଗା ବିଷୟରେ କୁହାଗଲା ଏବଂ ଏଥିପାଇଁ ତାଙ୍କୁ ଚୟନ କରାଯାଇଥିବା ମଧ୍ୟ ସେ ଶୁଣିବାକୁ ପାଇଥିଲେ। ଆଉ ତାପରେ ସେ ଡ୍ୟୁଟିରେ ଯୋଗଦେଲେ। ମହାଶ୍ୱେତା ତାଙ୍କ ବାପା ମାଙ୍କର ଏକମାତ୍ର ସନ୍ତାନ ହୋଇଥିବା ବେଳେ ପିଲା ଦିନରୁ ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ ସେ। ଏହା ପୂର୍ବରୁ ମଧ୍ୟ ଲକଡାଉନ ସମୟରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଆଣିବାକୁ ବନ୍ଦେ ଭାରତ ମିଶନରେ ବି ଯୋଗ ଦେଇସାରିଛନ୍ତି ମହାଶ୍ୱେତା। Bureau report, Odisha Bhaskar.